ହଁ ନନା, କୁହନ୍ତୁ।
ଆରେ, ସେ ଲୋକ କମ୍ପ୍ଲେନ୍ କରୁଛନ୍ତି, ରିସିପ୍ଟ ଦଉନ, ତମ ହାତ ଲେଖା କ'ଣ ଦଉଛ? ତମେ ଯଦି ଟିପ ଆଗତୁରା ନଉଛ।
ଆରେ ଶୁଣ, ଯୋଉ ଆମର ଶୁଣ, ଏଥର କଥା ଯୋଉ ଆମର ଯୋଉ ପ୍ରିଣ୍ଟ ବାହାରେ, ବୁଝିଲ? ସେ ଯୋଉ ଆମ କାଳିଟା ଆମର କ'ଣ ଖରାପ ହେଇଯାଇଛି, ଏଠି ସଜଡ଼ା ହେଇପାରୁନି, ଯାଇକି ଭୁବନେଶ୍ୱରରେ।
3 ମାସ ହେଲାଣି, 3 ମାସ ହେଲାଣି ସେମାନେ ମୋତେ କମ୍ପ୍ଲେନ୍ କରୁଛନ୍ତି। ମୁଁ ତମକୁ ପଚାରିଲି ବି, ମୁଁ କହିଲି କ'ଣ ସବୁ ଠିକ୍ ଚାଲିଛି, ତମେ କହୁଛ ହଁ।
ହଁ। ନାଇଁ, ରସିଦ ଦିଆ ହଉଥିଲା ଆଗରୁ, ଦିଆ ହଉଥିଲା, କଥାଟା ବୁଝିପାରୁଛ? ଏବେ ଟିକେ ଖରାପ ହେଇଯାଇଛି, ମୁଁ ସଜାଡ଼ି ନେଇ ଆସେ, ଏଇଥରିକ ଦେଇଦେବା ରିସିପ୍ଟ, ବୁଝିପାରିଲ?
ଲୋକଙ୍କୁ ରିସିପ୍ଟ ନ ଦେଇ ଦେଉଛନ୍ତି ରାସନ ଚାଉଳ। ହେଲେ ଲୋକ ଜାଣିପାରୁନାହାନ୍ତି କି କୋଉ ମାସର ଆଉ କେତେ ମାସର ଚାଉଳ ସେ ପାଉଛନ୍ତି। ରିସିପ୍ଟ ମାଗିଲା ବେଳକୁ କହୁଛନ୍ତି ଏବେ ରିସିପ୍ଟ ନାହିଁ, ଆଗକୁ ଦିଆଯିବ। ମାସେ ପରେ ମାସ ଗଡ଼ିଯାଉଛି, କିନ୍ତୁ ମିଳୁନି ରାସନ କାର୍ଡ। ଆଉ ରାସନ କାର୍ଡଧାରୀଙ୍କୁ ଚାଉଳ ବି ମିଳୁନି। ଭୁଆଁ ବୁଲେଇ ଲୁଟା ଯାଉଛି ରାସନ ଚାଉଳ। ରାସନ କାର୍ଡରେ ନାଁ ଥାଇକି ବି ମିଳୁନାହିଁ ଚାଉଳ, ଯାହାକୁ ନେଇ ପଞ୍ଚାୟତ ସାମ୍ନାରେ ଧାରଣା ଦେଇଛନ୍ତି ସାଧାରଣ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମହଙ୍ଗା ବ୍ଲକ ଗୋତରା ପଞ୍ଚାୟତରେ, ଯେଉଁଠି ଡିଲରଙ୍କର ଚାଲିଛି ମନମାନି।
ଅଭିଯୋଗ ଆମର 3 ମାସର ଚାଉଳ ସେ ଦେଉନାହାନ୍ତି। ମୁଁ ତାଙ୍କ ଆମ ଡିଲର ଯିଏ ଅଶୋକ କୁମାର, କ'ଣ ତାଙ୍କ ନାଁ, ମୁଁ ନାୟକ, ଆଉ ମୁଁ ତାଙ୍କ ଘରକୁ ସକାଳେ ଯାଇଥିଲି, ସେ ମୋତେ ମିସବ୍ୟବହାର କଲେ। ମୋ ରାସନ କାର୍ଡ଼ରେ ନାଁ ଅଛି କି ତାଙ୍କର ମେସିନ୍ରେ କହୁଛନ୍ତି ମୋ ନାଁ କ'ଣ ବାହାରୁନି। 3 ମାସର ଚାଉଳ ସେ ଦେଉନାହାନ୍ତି। ବହୁତ କଷ୍ଟ ହେଲାଣି, ଆମେ ତାଙ୍କ କତିକି ବାରମ୍ବାର ପଚାରୁଛୁ। ତାଙ୍କ ଘରକୁ ଯିବାରୁ ମୋତେ ଖରାପ ଭାଷା କହିଲେ। ଆମର ଅଭିଯୋଗ ଏଇଆ, ଆମକୁ କେମିତି ଆମ ଅଭିଯୋଗର କେମିତି ପୂରଣ କ'ଣ ହେବ।
ତେବେ ଯେତେବେଳେ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା ବାହାର କରୁଛନ୍ତି, କିନ୍ତୁ ସେତେବେଳେ ସେହି ସବୁ ଯୋଜନାକୁ ହଡ଼ପ କରୁଛନ୍ତି କିଛି କୁଜି ନେତା ଆଉ ସରକାରୀ କର୍ମଚାରୀ।
ରାସନ କାର୍ଡ଼ ବର୍ଷେ ହେଲା ମୋର ଚାଉଳ ଦେଉନାହାନ୍ତି। ପ୍ରତି ମାନେ ଥରକୁ ଥର ମୋ ଆଧାର କାର୍ଡ଼ ମିନିମମ୍ 10-15 ଥର ଜେରକ୍ସ ଦେଲେଣି, କିନ୍ତୁ ଚାଉଳ ମୋତେ ମିଳୁନି ବର୍ଷେ ହେଲା। କ'ଣ ପାଇଁ ଦେଉନାହାନ୍ତି ମୁଁ ଜାଣିନି, କିନ୍ତୁ କହୁଛନ୍ତି ଉପରୁ କଟିଯାଇଛି, ବ୍ଲକରୁ କଟିଯାଇଛି, ବ୍ଲକକୁ ଆଧାର କାର୍ଡ଼ ଜେରକ୍ସ ଦିଅନ୍ତୁ।
ଆପଣ ଯାଇଥିଲେ?
ନାଇଁ, ମୁଁ ବ୍ଲକ ଯାଇନି, କିନ୍ତୁ ଏଠି ପଞ୍ଚାୟତରେ ଆଣି ଦେଇଛି, 50 ଥର ଦେଇସାରିଲେଣି, ତଥାପି କହୁଛନ୍ତି ଯେ ଆସୁନାହିଁ।
ଲୋକଙ୍କ ପ୍ରତିକ୍ରିୟା ଅନୁସାରେ 3 ମାସ ହେଲା ଚାଉଳ ମିଳିନାହିଁ। ଆଉ ଗୋଟେ ପଟେ ଡିଲର ମହାଶୟ କୁଆଡ଼େ ଖରାପ ବ୍ୟବହାର କରିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆହୁରି ମଧ୍ୟ ଅଭିଯୋଗ ରହିଛି କି ଚାଉଳ ଦେଲାବେଳେ ରସିଦ ବି ଦିଆଯାଉନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଡିଲର ମହାଶୟ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? କାହିଁକି ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଦିଆଯାଉନାହିଁ? କାହା ବଳରେ ବଳିଆନ ଦେଖାଉଛନ୍ତି ଡିଲର ମହାଶୟ? କେବେ ରାସନ କାର୍ଡରେ ନାମ ଥିବା ହିତାଧିକାରୀଙ୍କୁ ମିଳିବ ଚାଉଳ?
ମୂର୍ଖ ଲୋକ, ମୁଁ ଜାଣିନି। ଗରିବ ଲୋକ, ମୂଲ ନାଗିଲେ ଚଳେ। ବର୍ତ୍ତମାନ ମଧ୍ୟ ଅସୁସ୍ଥ। ମୁଁ ଫିଙ୍ଗର ପ୍ରିଣ୍ଟ ଠିକ୍ ଦେଇପାରୁନାହିଁ, ଠିକ୍ ସମୟରେ ମୁଁ ଜାଣିପାରୁନାହିଁ। ଆଉ ସେ ଫିଙ୍ଗର ପ୍ରିଣ୍ଟ ନିଅନ୍ତି, ଚାଉଳ ଦିଅନ୍ତି, ଯାହା ଦିଅନ୍ତି ଆମେ ନେଇଯାଉ। ମୂର୍ଖ ଆମେ କ'ଣ ଜାଣିଛୁ? ସେ ଖାତାରେ ଯାହା ପକାନ୍ତି ସେଇଆକୁ ଆମେ ନେଇକି ପଳେଇ ଯାଉ। ବର୍ତ୍ତମାନ ଏଠି ବାବୁମାନେ ଦେଖିବାରୁ ନଭେମ୍ବର ମାସରୁ ମୁଁ ଚାଉଳ ପାଉନାହିଁ। ନେକ୍ସଟ ସେଇ କଥା ଆପଣ ବିଚାର କରିକି ମୋତେ ଯାହା କହିବେ, ଆଉ ମୋର କ'ଣ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାର ନ୍ୟାୟ ଦେଉଛନ୍ତି ଏହି ରାସନ ହିତାଧିକାରୀଙ୍କୁ, ଆଉ ଘଟଣାଟିର ସଠିକ୍ ତଦନ୍ତ ପାଇଁ ସତ କେବେ ସାମ୍ନାକୁ ଆସୁଛି। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।